ମାତ୍ର 17 ଦିନରେ ବଦଳିଲା ଭାଗ୍ୟ। ମାଙ୍କ କଥା ମାନି ପରୀକ୍ଷା ଦେଲେ, ଆଇପିଏସ୍ ବନିଲେ। ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କେତେ ଯେ କଷ୍ଟକର, ଏହା ସମସ୍ତେ ଜାଣନ୍ତି। ସିଭିଲ ସର୍ଭିସ ପରୀକ୍ଷାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇଥାନ୍ତି, କିନ୍ତୁ ଖୁବ୍ କମ୍ ଛାତ୍ରଛାତ୍ରୀଙ୍କୁ ଏଥିରେ ସଫଳତା ମିଳିଥାଏ। ଯେଉଁମାନେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହୋଇଥାନ୍ତି, ସେମାନେ ବିଫଳ ହେବା ପରେ ବି ନିଜର ପ୍ରଚେଷ୍ଟା ଜାରି ରଖିଥାନ୍ତି। ଆଉ କଥାରେ ଅଛି, ପରିଶ୍ରମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ଠିକ୍ ଏହିଭଳି ଏକ ଆଇପିଏସ୍ ଅଫିସରଙ୍କ କାହାଣୀ ଆଜି ସାମ୍ନାକୁ ଆସିଛି। ବାରମ୍ବାର ବିଫଳତା ପରେ ବି ହାର ନ ମାନି ପରିଶ୍ରମ କରିଚାଲିଥିଲେ, ଆଉ ମାତ୍ର 17 ଦିନରେ ତାଙ୍କୁ ମିଳିଥିଲା ବଡ଼ ସଫଳତା। ଫରିଦାବାଦର ଅକ୍ଷତ କୌଶଲ ଲଗାତାର ଚାରିଥର ୟୁପିଏସ୍ସି ପରୀକ୍ଷାରେ ବିଫଳ ହୋଇଥିଲେ ଏବଂ ପଞ୍ଚମ ଥର ତାଙ୍କ ହାତରେ ଥିଲା ସଫଳତାର ଲଡୁ। ତେବେ ଆସନ୍ତୁ ଜାଣିବା କେମିତି ଥିଲା ତାଙ୍କର ସଂଘର୍ଷମୟ କାହାଣୀ। ଅକ୍ଷତ କୌଶଲ 2012ରେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2013ରେ ପ୍ରଥମ ଥର ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ, କିନ୍ତୁ ତାଙ୍କୁ ପ୍ରଥମ ଥର ବିଫଳତା ମିଳିଥିଲା। ବିଫଳତା ମିଳିବା ପରେ ବି ଅକ୍ଷତ ନିଜକୁ ନିରାଶ କରିନଥିଲେ। ସେ ଦ୍ୱିତୀୟ ଥର ପୁଣି ପରୀକ୍ଷା ଦେଲେ ଆଉ ଅତି ନିକଟରୁ ବିଫଳ ହୋଇଯାଇଥିଲେ। ପରେ ସେ ତୃତୀୟ ଥର ପରୀକ୍ଷା ଦେଲେ ଏବଂ ପୁଣି ବିଫଳ ହେଲେ। ତାଙ୍କର ମନୋବଳ ଏତେ ଦୃଢ଼ ଥିଲା ଯେ ସେ ତିନି ତିନି ଥର ବିଫଳ ହେବା ସତ୍ତ୍ୱେ ବି ଚତୁର୍ଥ ଥର ପରୀକ୍ଷା ଦେଇଥିଲେ ଆଉ ପୁଣି ବିଫଳ ହୋଇଥିଲେ। ଚତୁର୍ଥ ଥର ବିଫଳ ହେବା ପରେ ସେ ନିଷ୍ପତ୍ତି ନେଇଥିଲେ ଆଉ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରିବେ ନାହିଁ, ନିଜର ରାସ୍ତାକୁ ପରିବର୍ତ୍ତନ କରିଦେବେ। କିନ୍ତୁ ତାଙ୍କ ସାଙ୍ଗମାନେ ପୁଣି ଥରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଉତ୍ସାହିତ କରିଥିଲେ। ପରିବାର ଲୋକ ମଧ୍ୟ ଅକ୍ଷତକୁ ଉତ୍ସାହିତ କରିଥିଲେ। ଅକ୍ଷତଙ୍କ ମା ତାଙ୍କୁ ଉତ୍ସାହିତ କରି କହିଥିଲେ, ବାସ୍ ଏଇ ଶେଷ ଥର ପାଇଁ ଚେଷ୍ଟା କରିଦେ। ମା ଏବଂ ସାଙ୍ଗଙ୍କ କଥା ଶୁଣି ଅକ୍ଷତ ଶେଷ ଥର ପାଇଁ ଚେଷ୍ଟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ପାଠପଢ଼ାକୁ ଆହୁରି ଜୋରଦାର କରିଦେଇଥିଲେ। କିନ୍ତୁ ସେତେବେଳକୁ ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାତ୍ର 17 ଦିନ ଥିଲା। ଏତେ କମ୍ ସମୟ ହାତରେ ଥିଲେ ବି ସେ ନିରାଶ ହୋଇନଥିଲେ। କଡ଼ା ପରିଶ୍ରମ ବଳରେ ମାତ୍ର 17 ଦିନ ମଧ୍ୟରେ ପ୍ରିଲିମ୍ସ କ୍ଲିୟର କରିବାରେ ସଫଳତା ହାସଲ କରିଥିଲେ ଏବଂ ପରେ ତାଙ୍କର ଇଣ୍ଟରଭ୍ୟୁ ବି ଖୁବ୍ ଭଲ ରହିଥିଲା। 2017 ମସିହାରେ ପ୍ରଥମ ଥର ପ୍ରୟାସ କରି 55ତମ ର୍ୟାଙ୍କ ହାସଲ କରି ଆଇପିଏସ୍ ବନିପାରିଥିଲେ ଅକ୍ଷତ। Bureau report, Kanak news.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।